ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପର୍ବ ଭାଇ ଓ ଭଉଣୀ ମଧ୍ୟରେ ବନ୍ଧୁତ୍ୱକୁ ସୁଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତା ଭଉଣୀକୁ ରକ୍ଷା କରିବ ବୋଲି ସଂକଳ୍ପ ନେଇଥାଏ। ସେଥିପାଇଁ ଭଉଣୀର ପ୍ରତ୍ୟେକ ଖରାପ ସମୟରେ ଭାଇ ଛାଇ ହୋଇ ତା ପାଖେ ପାଖେ ରହିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଦିବ୍ୟାଙ୍ଗ ବିଦ୍ୟାଳୟ ବିଷୟରେ କହିବୁ, ଯେଉଁଠି କେହି କାହାର ନିଜର ନୁହନ୍ତି, କିନ୍ତୁ ଏ ରାକ୍ଷୀ ସମ୍ପର୍କର ଡୋରି ବାନ୍ଧି ନୂଆ ସମ୍ପର୍କ ଯୋଡ଼ୁଛି। ପ୍ରତ୍ୟେକ ସମୟରେ ଭଉଣୀର ସୁରକ୍ଷା କବଚ ସାଜିବ ବୋଲି ସଂକଳ୍ପ ନେଉଛି। ଆସନ୍ତୁ ଦେଖିବା ଏହି ସ୍ପେଶିଆଲ ରିପୋର୍ଟ। ହାତ ନଥାଉ, ଯେତେ ବି କଷ୍ଟ ହେଉ, ସେ ସୂତା ବାନ୍ଧିବ, ସୁରକ୍ଷାର ସୂତା। ଯେଉଁ ସୂତା ଅତୁଟ ସମ୍ପର୍କର ଅଲିଭା କାହାଣୀ ବଖାଣେ, ଯେଉଁ ସୂତା ଲେଖେ ଅଲେଖା ଉପନ୍ୟାସ, ସେ ହେଉଛି ରାକ୍ଷୀର ସୂତା। ଏଠି ନା କେହି କାହା ରକ୍ତର ନା କାହା ପରିଚୟର, କିନ୍ତୁ ସବୁ ରକ୍ତ ଯେ ସମ୍ପର୍କ ଗଢ଼େ, ଏ ଦୃଶ୍ୟ ତାକୁ ଭୁଲ ପ୍ରମାଣିତ କରିଛି। କାହିଁକି ନା ଏ ରାକ୍ଷୀରେ ଛଳନା ନାହିଁ, ଏଥିରେ ଥାଏ ଅତୁଟ ପ୍ରେମ, ଅଗାଢ଼ ଭଲ ପାଇବା। ସେ ନାମିଦାମୀ ରାକ୍ଷୀ ହେଉ କି ସାଧାରଣ ରାକ୍ଷୀ, ସବୁ ରାକ୍ଷୀରେ ରହିଥାଏ ସେହି ଗୋଟିଏ ଭଲ ପାଇବା। କାରଣ ଭାଇ ଯେମିତି ଯେଉଁ ହାତରେ ରାକ୍ଷୀ ପିନ୍ଧିବ, ସେହି ହାତ ଭଉଣୀର ସୁରକ୍ଷା କବଚ ସାଜିବ। ତେବେ ଆଜି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଅନ୍ଦାଜରେ ରାକ୍ଷୀ ପୂର୍ଣ୍ଣମୀ ପାଳନ କରାଯାଉଥିବା ବେଳେ ଏକ ନିଆରା ଢଙ୍ଗରେ ରାକ୍ଷୀ ବାନ୍ଧୁଛନ୍ତି ଡଗରା ସ୍ଥିତ ମଦର ଟେରେସା ଦିବ୍ୟାଙ୍ଗ ବିଦ୍ୟାଳୟର ଅବୋଧ ଶିଶୁ। ସମ୍ପର୍କଠାରୁ ବହୁ ଦୂରରେ ଅଛନ୍ତି ଏମାନେ, କିନ୍ତୁ ଏହି ରାକ୍ଷୀ ବନ୍ଧନରେ ଡୋରିକୁ ବାନ୍ଧି ସମ୍ପର୍କକୁ ସୁଦୃଢ଼ କରୁଛନ୍ତି ଏମାନେ। ସୁରକ୍ଷାର ସୂତାକୁ ବାନ୍ଧି ଅଲିଭା କାହାଣୀ ଲେଖୁଛନ୍ତି ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଏଠି କାହାର ରକ୍ତର ସମ୍ପର୍କ ହୋଇନଥିଲେ ମଧ୍ୟ ଏହି ସୂତା ଖଣ୍ଡିଏ ହିଁ ରକ୍ତ ସମ୍ପର୍କଠାରୁ ଏଠି ଅତୁଟ ବନ୍ଧନକୁ ଶକ୍ତ କରିଛି।
ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିଲ, କେତେ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା।
ନିଜ ଭାଇ?
ଆଜ୍ଞା।
ନିଜ ଭାଇ କୋଉଠି ଅଛନ୍ତି?
ଏଇଠି ବି ଅଛନ୍ତି ଆଜ୍ଞା।
ଆଉ ରାକ୍ଷୀ ବାନ୍ଧିଲ, କ'ଣ କେତେ ଖୁସି ଲାଗିଲା?
ବହୁତ ଖୁସି।
ଆଜି ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଲି, ରାକ୍ଷୀ ବାନ୍ଧି ପାରିଲିନି, କାହିଁକିନା ମୁଁ ସ୍କୁଲରେ ଅଛି। ଯଦି ମୁଁ ଘରେ ଥାନ୍ତି, ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିଥାନ୍ତି, କିନ୍ତୁ ଏଠି ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧିଛି ଆଜି ମୁଁ। ମୋତେ ବହୁତ ଖୁସି ଲାଗୁଛି।
ପ୍ରତ୍ୟେକ ବର୍ଷ କେଉଁଠି ରାକ୍ଷୀ, କାହାକୁ ରାକ୍ଷୀ ବାନ୍ଧ ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ ମୁଁ ଏଠି ହିଁ ରାକ୍ଷୀ ବାନ୍ଧେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରାରେ ରହିଛି ମଦର ଟେରେସା ଦିବ୍ୟାଙ୍ଗ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 100ରୁ ଅଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ବିଦ୍ୟାଳୟରେ ଥିବା ଛାତ୍ରୀମାନେ ନିଜର ସହପାଠୀ ଦିବ୍ୟାଙ୍ଗ ଛାତ୍ରମାନଙ୍କୁ ଭାଇ ବୋଲି ସମ୍ବୋଧନ କରି ରାକ୍ଷୀ ବାନ୍ଧିଛନ୍ତି।
ଯେହେତୁ ପିଲାମାନଙ୍କର ଘର ବହୁତ ଦୂର ଦୂରାନ୍ତରରେ, ତେଣୁ ସେମାନେ ହଷ୍ଟେଲରେ ରହି ସେମାନଙ୍କର ପଢ଼ାପଢ଼ି କରୁଛନ୍ତି। ତେଣୁ ଏଠି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପରସ୍ପର ଘର ଭାଇ ଭଳି ସେମାନେ ନିଜ ନିଜ ଭିତରେ ପାଳନ କରୁଛନ୍ତି ଏବଂ ସେମାନେ ନିଜ ନିଜକୁ ମଧ୍ୟ ନିଜ ଭାଇ ଭାବୁଛନ୍ତି ଏବଂ ଭଉଣୀମାନଙ୍କୁ ମଧ୍ୟ ଭାଇମାନେ ଭଉଣୀ ବୋଲି ଭାବୁଛନ୍ତି।
କେବଳ ରାକ୍ଷୀ ପୂର୍ଣ୍ଣମୀ ପାଳନ ନା ଆଉ ଅନ୍ୟ?
ନା, ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ବିଭିନ୍ନ ସମୟରେ, ଯେଉଁ ସମୟରେ ଯେଉଁ ପର୍ବ ପାଳନ ହୁଏ, ସମସ୍ତେ ହସି ଖୁସିରେ ପାଳନ କରନ୍ତି।
ଦେଖନ୍ତୁ, କହିବାକୁ ଗଲେ ଆମର ଏଇ ଦିବ୍ୟାଙ୍ଗ ପିଲାମାନେ, ସେମାନେ କେବଳ ମକର ସଂକ୍ରାନ୍ତି ଏବଂ ସାମାର ଭ୍ୟାକେସନ୍ରେ ସେମାନେ ଘରକୁ ଯାଆନ୍ତି। ତେଣୁ ଆଉ ସବୁଦିନ ଯେକୌଣସି ପର୍ବପର୍ବାଣୀ ହେଲେ ଆମେ ଏଇ ମଦର ଟେରେସା ସେବା ସଂଘ ଅଣ୍ଡରରେ ଥିବା ଯେତେ ସବୁ ଷ୍ଟାଫ୍, ଆମର ଗୋଟେ ପରିବାର ହିସାବରେ ଆମେ ଏଠି ବସବାସ କରୁଛୁ। ତେଣୁ ଆମ ସମସ୍ତଙ୍କ ସହଯୋଗରେ ଏବଂ ଆମ ଅନୁଷ୍ଠାନର ଯିଏ ମୁଖ୍ୟ ଡକ୍ଟର ଅନିରୁଦ୍ଧ ପାତ୍ର, ସିଏ ବି ଏମାନଙ୍କୁ ନିଜର ପୁଅ ଝିଅ ଭଳିଆ ଦେଖାନ୍ତି। ତେଣୁ ଆମେ ତାଙ୍କ ପାଇଁ ରାକ୍ଷୀ ଆଣୁ ଏବଂ ସେମାନଙ୍କୁ ବନ୍ଦାପନା କରି ଏଇ ଯେଉଁ ଛୋଟ ଛୋଟ ଝିଅମାନେ ଦେଖୁଛନ୍ତି, ସେମାନଙ୍କର ଭାଇ ଭଳିଆ ସେମାନଙ୍କୁ ସେମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ତାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଏବଂ ମିଠା, ଫୁଲ, ଦୀପ, ଚନ୍ଦନ ଦେଇ ତାଙ୍କୁ କେଡ଼େ ସୁନ୍ଦର ସଜେଇ ଦିଅନ୍ତି।
ଏହି ସେବା ସଂଘର କେବଳ ଏହି ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଏହିଭଳି ଅନେକ କାର୍ଯ୍ୟକ୍ରମ କରି ଛୋଟ ଛୋଟ ପିଲାଙ୍କୁ ବେଶ୍ ଖୁସି କରିଥାନ୍ତି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।